ହେଲେ ବି ମୁଁ କଥା ମାନି ନେବି, କିନ୍ତୁ ଡରନ୍ତୁନି ମା, ଆଦୌ ଡରନ୍ତୁନି।
କିନ୍ତୁ ପୁଣି କଣ?
ମୁଁ ଏ ପରିବାର କିଛି କ୍ଷତି କରିବିନି। ଖାଲି ହାତ ଯୋଡ଼ି ଏତିକି ପ୍ରାର୍ଥନା କରିବି, ନିଜେ ଯେମିତି ବିଚାର କରି ଦଣ୍ଡର ଆଦେଶ ଦେଇଛନ୍ତି, ଠିକ ସେମିତି ବେତଟାକୁ ନିଜ ହାତରେ ଆଣିକି ଦେବେ।
କିନ୍ତୁ ମୁଁ ବୁଝିପାରୁନି, ମୋ ବିଚାର ସହିତ ବେତର କି ସମ୍ପର୍କ?
ଧର୍ମ ଆଉ ଅଧର୍ମର ସମ୍ପର୍କ, ପାପ ଆଉ ପୁଣ୍ୟର ସମ୍ପର୍କ। କାରଣ ବେତଟା ହଉଛି ଧର୍ମ ଆଉ ଶୃଙ୍ଖଳାର ପ୍ରତୀକ। ସେଇ କ୍ଷମା ଶୃଙ୍ଖଳାର ପ୍ରତୀକ ବେତଟା ଜାଣୁଛେ, ସେ ସବୁବେଳେ ଶୃଙ୍ଖଳାର ବାଟୋଇ ନୁହେଁ, ତାକୁ ବି ବେଳେବେଳେ ଏମିତି ଅବାଟରେ ବାଟୋଇ ହବାକୁ ପଡ଼େ। ଯାଆନ୍ତୁ ମା, ନିଜ ହାତରେ ବେତ ନେଇକି ଆସନ୍ତୁ। ଧରେଇ ଦିଅନ୍ତୁ ଏ ଘରର ପୁଅ ଶୁଭେନ୍ଦୁ ବାବୁକୁ। ମନ ଇଚ୍ଛା ପିଟି ଚାଲନ୍ତୁ ମତେ, ମାଟି ଯାଉନି ସୁବାସ ବେହେରାର ପିଠି। ଯାଆନ୍ତୁ ମା, ବେତକୁ ନେଇକି ଆସନ୍ତୁ। ଆରେ ଯାଆନ୍ତୁ ମା, ଯାଆନ୍ତୁ।
ଶୁଭେନ୍ଦୁ, ମୋ କଥା ଟିକେ ଶୁଣ। ଶୁଭେନ୍ଦୁ!
କୁଆଡ଼େ ଯିବି ବାବୁ, କୋଉଠିକି ଯିବି? ଦଣ୍ଡ ଆଉ କ୍ଷମାର ମଝି ବଡ଼ ଦାଣ୍ଡରେ ଛିଡ଼ା ହେଇଥିବା ଗୋଟାଏ ଯାଯାବର ମୁଁ, ଯାହା ହାତ ଗୋଡ଼ରେ ଦଣ୍ଡର ଜଞ୍ଜିର ପଡ଼ିଯାଇଛି। କୁଆଡ଼େ ଯିବି? କୋଉଠିକି ଯାଇପାରିବିନି। ବାରଣ୍ଡାରେ ଅପେକ୍ଷା କରୁଛି, ଖାଇବା ପଠେଇ ଦବ।